ଯୋଗଗୁରୁ ବାବା ରାମଦେବଙ୍କ ବିରୋଧରେ ଥାନାରେ ମାମଲା। କରୋନା ବିରୋଧରେ କରୋନିଲ ଔଷଧ ବାହାର କରି ଅଡୁଆରେ ପଡ଼ିଛନ୍ତି ବାବା ରାମଦେବ। ତାଙ୍କ ବିରୋଧରେ ଥାନାରେ ମାମଲା ବଢ଼ିବାରେ ଲାଗିଛି। ଏବେ ଜୟପୁରରେ ବାବା ରାମଦେବ ଓ ପତଞ୍ଜଳି ଯୋଗପୀଠର ମୁଖ୍ୟ ପରିଚାଳନା ଅଧିକାରୀ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ବିରୋଧରେ ମାମଲା ହୋଇଛି। ବିନା ଅନୁମତି ଆଉ ଆବଶ୍ୟକ ପରୀକ୍ଷଣରେ କରୋନା ମହାମାରୀ ବିରୋଧରେ ଔଷଧ ବାହାର କରି ଲୋକଙ୍କୁ ବିଭ୍ରାନ୍ତ କରିଥିବା ଅଭିଯୋଗରେ ଏହି ମାମଲା କରାଯାଇଛି। 5 ଜଣଙ୍କ ନାଁରେ ଏହି ଅଭିଯୋଗ ରହିଥିବା ବେଳେ ଏଥିରେ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣଙ୍କ ନାଁ ରହିଛି। ଜୁନ୍ 29 ତାରିଖରୁ ଶିଖ ଯାତ୍ରୀଙ୍କ ପାଇଁ ପୁଣି ଖୋଲିବ କର୍ତ୍ତାରପୁର କରିଡର। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମହାରାଜ ରଞ୍ଜିତ ସିଂଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଖୋଲିବ କର୍ତ୍ତାରପୁର କରିଡର। ବିଶ୍ୱରେ ପ୍ରାୟ ସମସ୍ତ ଉପାସନା ସ୍ଥଳ ଖୋଲୁଥିବାରୁ ସମସ୍ତ ଶିଖ ତୀର୍ଥଯାତ୍ରୀଙ୍କ ପାଇଁ କର୍ତ୍ତାରପୁର କରିଡର ଖୋଲିବାକୁ ପାକିସ୍ତାନ ପ୍ରସ୍ତୁତି କରୁଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଶାହ ମହମ୍ମଦ କୁରେଶୀ। କରୋନା ମହାମାରୀ ପାଇଁ ମାର୍ଚ୍ଚ ମାସରୁ ବନ୍ଦ ଥିଲା କର୍ତ୍ତାରପୁର କରିଡର। ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ବୋର୍ଡ। ପ୍ରାୟ 56 ଲକ୍ଷ ପିଲା ଏହି ପରୀକ୍ଷା ଦେଇଥିଲେ। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ସାମ୍ବାଦିକ ସମ୍ମିଳନୀ ଜରିଆରେ ପରୀକ୍ଷା ଫଳ ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଦଶମରେ 83.31% ଏବଂ ଦ୍ୱାଦଶରେ 74.63% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପୂର୍ବବର୍ଷ ଦ୍ୱାଦଶ ଶ୍ରେଣୀରେ 70.2% ଏବଂ ଦଶମ ଶ୍ରେଣୀରେ 80.7% ଛାତ୍ରଛାତ୍ରୀ ପରୀକ୍ଷାରେ ପାସ୍ କରିଥିଲେ। କରୋନା ଚିକିତ୍ସା ପାଇଁ ଡେକ୍ସାମେଥାସନ୍ ବ୍ୟବହାରକୁ ଅନୁମତି। ଗମ୍ଭୀର ଓ ମଧ୍ୟମ ଧରଣର କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ବ୍ୟବହାର କରିବାକୁ ଅନୁମତି ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହା ମିଥାଇଲ୍ ପ୍ରେଡନିସୋଲୋନ୍ର ବିକଳ୍ପ ଭାବରେ କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର କରାଯିବ। ବିଶେଷ କରି ଯେଉଁ ରୋଗୀମାନେ ଅକ୍ସିଜେନ୍ ସପୋର୍ଟ ଆବଶ୍ୟକ କରୁଛନ୍ତି, ସେମାନଙ୍କର ଚିକିତ୍ସା ପାଇଁ ଏହାକୁ ବ୍ୟବହାର କରାଯିବ ବୋଲି କୁହାଯାଇଛି। ଡେକ୍ସାମେଥାସନ୍ ଏକ ଲୋ କଷ୍ଟ ଷ୍ଟେରଏଡ୍। ଏହା ବିଶେଷ କରି ଯନ୍ତ୍ରଣା କମାଇବା ପାଇଁ ଆର୍ଥ୍ରାଇଟିସ୍ ଭଳି ରୋଗୀଙ୍କ ଚିକିତ୍ସାରେ ବ୍ୟବହାର କରାଯାଇଥାଏ। କିନ୍ତୁ ଏବେ ଏହାକୁ ଗୁରୁତର ଥିବା କରୋନା ରୋଗୀଙ୍କ ପାଇଁ, ଅର୍ଥାତ୍ ଅକ୍ସିଜେନ୍ ସପୋର୍ଟରେ ଥିବା ରୋଗୀ ବା ଅଧିକ ଯନ୍ତ୍ରଣା ଅନୁଭବ କରୁଥିବା ରୋଗୀଙ୍କ କ୍ଷେତ୍ରରେ ବ୍ୟବହାର କରିବାକୁ ଅନୁମତି ଦେଇଛି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏହା ଗୁରୁତର ଭାବରେ ସଂକ୍ରମିତ କରୋନା ରୋଗୀଙ୍କ କ୍ଷେତ୍ରରେ ଜୀବନ ରକ୍ଷାକାରୀ ହୋଇଥିବା ବ୍ରିଟିଶ କ୍ଲିନିକାଲ ଟ୍ରାଏଲରୁ ଜଣାପଡ଼ିଛି। ଏ ତଥ୍ୟକୁ ଆଧାର କରି ଏହାକୁ ଅଧିକରୁ ଅଧିକ ଉତ୍ପାଦନ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏହାକୁ ନଜରରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କୋଭିଡ-19ର କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲରେ କେତେକ ପରିବର୍ତ୍ତନ କରିଛନ୍ତି। କେଉଁ ଆଧାରରେ ସ୍ୱାସ୍ଥ୍ୟକର୍ମୀ କାର୍ଯ୍ୟ କରିବେ, ସେ ନେଇ ଏକ ଡକ୍ୟୁମେଣ୍ଟ ମଧ୍ୟ ପ୍ରକାଶ କରିଛନ୍ତି। ଗଲୱାନ ଘାଟିରେ 20 ଜଣ ଭାରତୀୟ ଯବାନ ଶହୀଦ ହେବା ପରେ ଚାରିଆଡ଼େ ଚାଇନା ବିରୋଧୀ ନାରାବାଜି। ଦିଲ୍ଲୀରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଚୀନ ଦ୍ରବ୍ୟକୁ ବର୍ଜନ ପାଇଁ ନାରାବାଜି ଦିଆଯାଇଛି। କରୋନା ବିରୋଧରେ ଦିଲ୍ଲୀ ସରକାର ଜୋରଦାର ଲଢ଼େଇ କରୁଥିବା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହି ଯୁଦ୍ଧ 5ଟି ଅସ୍ତ୍ରକୁ ନେଇ ଲଢୁଥିବା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପ୍ରଥମରେ କରୋନା ଆକ୍ରାନ୍ତଙ୍କ ପାଇଁ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ଦ୍ୱିତୀୟରେ ଦିଲ୍ଲୀ ସରକାର 6 ଲକ୍ଷ ଟେଷ୍ଟିଂ କିଟ୍ ଆଣିଛନ୍ତି, ଯାହାଦ୍ୱାରା କି ଅଧିକ ଟେଷ୍ଟିଂ ହୋଇପାରିବ। ସପ୍ତାହକ ମଧ୍ୟରେ ବେଡ୍ ସଂଖ୍ୟା ବଢ଼ାଯାଇଛି। ଏବେ ଦିଲ୍ଲୀରେ 13,500 ବେଡ୍ ଉପଲବ୍ଧ ରହିଛି। ପ୍ରତିଦିନ 20,000 ଟେଷ୍ଟ କରାଯାଉଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଧିକ ଟେଷ୍ଟିଂ କିଟ୍ ପ୍ରଦାନ କରାଯାଇଥିବାରୁ ସେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଦେଶରେ କରୋନା ସଂକ୍ରମଣର ନୂଆ ରେକର୍ଡ ହୋଇଛି। 5 ଲକ୍ଷ ପାର କରିଛି ସାରା ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁସାରେ ଆଜି ସକାଳ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,08,953ରେ ପହଞ୍ଚିଛି। ଏଥିସହିତ ମାତ୍ର 6 ଦିନରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 ଲକ୍ଷରୁ ବଢ଼ି 5 ଲକ୍ଷରେ ପହଞ୍ଚିଛି। ସେହିପରି ଗତ 24 ଘଣ୍ଟା ଭିତରେ ସର୍ବାଧିକ 18,552 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତ 4 ଦିନରେ ପ୍ରଥମ ଥର କରୋନାରେ ମୃତ୍ୟୁ ସଂଖ୍ୟା 400 ତଳକୁ ରହିଛି। ଗତ 24 ଘଣ୍ଟାରେ 384 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ସାରା ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 15,685ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ 1,97,387 ଆକ୍ଟିଭ ମାମଲା ରହିଥିବା ବେଳେ ମୋଟ 2,95,880 ଜଣ ସୁସ୍ଥ ହୋଇ ଫେରିଛନ୍ତି। କରୋନା କାଳରେ ସଂକ୍ରମଣକୁ ରୋକିବା ପାଇଁ ମାସ୍କ ପିନ୍ଧିବା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ଆମେ ଘରୁ ବାହାରିବା ମାତ୍ରେ ମାସ୍କ ପିନ୍ଧିବାକୁ ଭୁଲୁ ନାହୁଁ। ଏବେ ଲକଡାଉନ କଟକଣା କୋହଳ ହେବା ପରେ ଲୋକେ ସକାଳୁ ମର୍ଣ୍ଣିଂ ୱାକ୍ କିମ୍ବା ବ୍ୟାୟାମ କରିବାକୁ ମାସ୍କ ପିନ୍ଧି ବାହାରକୁ ବାହାରୁଛନ୍ତି।
ଅନେକ ମାସ୍କ ପିନ୍ଧି ବ୍ୟାୟାମ କରୁଥିବା ବି ଦେଖାଯାଉଛି। ହେଲେ ବ୍ୟାୟାମ ବେଳେ ମାସ୍କ ପିନ୍ଧିବା ବିପଦଜନକ ବୋଲି ଜଣାପଡ଼ିଛି। ଏମିତିକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ବ୍ୟାୟାମ କିମ୍ବା କସରତ କରିବା ବେଳେ ମାସ୍କ ନ ପିନ୍ଧିବାକୁ ପରାମର୍ଶ ଦେଇଛି। କରୋନା ସଙ୍କଟକୁ ନେଇ ସରକାରଙ୍କୁ ଘେରିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ରାହୁଲ ଟ୍ୱିଟ୍ କରି କହିଛନ୍ତି, କରୋନା ଭୂତାଣୁ ସଂକ୍ରମଣ ଦେଶରେ ବଢ଼ି ବଢ଼ି ଚାଲିଛି, ହେଲେ କେନ୍ଦ୍ର ସରକାରଙ୍କ ପାଖରେ କରୋନା ମୁକାବିଲା ପାଇଁ କୌଣସି ଯୋଜନା ନାହିଁ। କରୋନାକୁ ନେଇ ପ୍ରଧାନମନ୍ତ୍ରୀ ନୀରବ ରହିଛନ୍ତି। ମହାମାରୀ ନିକଟରେ ଆତ୍ମସମର୍ପଣ କରିବା ସହିତ ଏହାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉନଥିବା କହିଛନ୍ତି ରାହୁଲ ଗାନ୍ଧୀ। ସେପଟେ କରୋନା ଲଢ଼େଇରେ ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ସୁସ୍ଥ ହାର ମଧ୍ୟ ଦ୍ରୁତ ଗତିରେ ବଢୁଛି। ଆଉ ପ୍ରଥମରୁ ଭାରତରେ ଭୂତାଣୁର ପ୍ରଭାବ ଅଧିକା ରହିଥିବା ବେଳେ ତାଲାବନ୍ଦ ଯୋଗୁଁ ଅନ୍ୟ ଦେଶ ଅପେକ୍ଷା ଭାରତର ସ୍ଥିତି ଭଲ ଅଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶରେ କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କରୋନା ମୁକାବିଲା କରୁଥିବା ଟିମ୍ 11 ସହିତ ସମୀକ୍ଷା କରିଛନ୍ତି। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଏହାକୁ ନିୟନ୍ତ୍ରଣ କରିବାକୁ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଯୋଗୀ ଆଦିତ୍ୟନାଥ। ଆଜି ପୁଣି ବଢ଼ିଲା ତେଲ ଦର। ଦେଶରେ ହୁ ହୁ ହୋଇ ତୈଳ ଦର ବଢ଼ି ଚାଲିଛି। ଲଗାତାର 21 ଦିନ ହେବ ପେଟ୍ରୋଲ ଡିଜେଲ ଦର ବଢୁଛି। ଆଜି ଦେଶରେ ପେଟ୍ରୋଲ ଦର ଲିଟର ପିଛା 25 ପଇସା ବଢ଼ିଥିବା ବେଳେ ଡିଜେଲ ଦର 21 ପଇସା ବଢ଼ିଛି। ଦର ବୃଦ୍ଧି ପରେ ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ମୂଲ୍ୟ 80 ଟଙ୍କା 38 ପଇସା ଥିବାବେଳେ ଡିଜେଲ ଲିଟର ମୂଲ୍ୟ 80 ଟଙ୍କା 40 ପଇସା ରହିଛି। ଦିଲ୍ଲୀରେ ଡିଜେଲ ମୂଲ୍ୟ ପେଟ୍ରୋଲ ଠାରୁ ଅଧିକ ରହିଛି। 7 ଜୁନ୍ରୁ ଲଗାତାର ଭାବେ ତୈଳ ଦର ବୃଦ୍ଧି ପାଉଛି। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ପକ୍ଷରୁ ଆସନ୍ତା ସୋମବାରଠାରୁ ଆନ୍ଦୋଳନ ହେବାର ରହିଛି। ସେପରି ବିଏସ୍ପି, ଆରଜେଡି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଉଛି। ଚଣ୍ଡିଗଡ଼ରେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ମହିଳା କଂଗ୍ରେସ ପକ୍ଷରୁ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେଲ ଦର ବୃଦ୍ଧିକୁ ନେଇ ସରକାର ବିରୋଧରେ ଆନ୍ଦୋଳନ କରିଛି କଂଗ୍ରେସ। କାରକୁ ରାସ୍ତାରେ ଗଡ଼େଇ ଗଡ଼େଇ ନେବା ସହିତ ଶଗଡ଼ରେ ମଧ୍ୟ ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମକର୍ତ୍ତା। ଭୋପାଳରେ ଯୁବ କଂଗ୍ରେସ ପକ୍ଷରୁ ତେଲ ଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ରାସ୍ତାରେ ଚାରିଚକିଆ ଯାନ ଗଡ଼େଇ ଗଡ଼େଇ ନେଇ ନିଆରା ଢଙ୍ଗରେ କଂଗ୍ରେସ କର୍ମୀ ଆନ୍ଦୋଳନ କରିଛନ୍ତି। ଆସାମରେ ପ୍ରକୃତିର ତାଣ୍ଡବ। ଲଗାଣ ବର୍ଷା ପରେ ସୃଷ୍ଟି ହୋଇଛି ଜଳ ପ୍ରଳୟ। ଉତ୍ତର ଭାରତ ତଥା ହିମାଳୟ ପାଦଦେଶରେ ପ୍ରବଳ ବର୍ଷା ପରେ ଫୁଲି ଉଠିଛି ବ୍ରହ୍ମପୁତ୍ର। ଫଳରେ ଗୁଆହାଟୀରେ ବଢ଼ିବାରେ ଲାଗିଛି ଜଳସ୍ତର। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ 16ଟି ଜିଲ୍ଲାର 706ଟି ଗାଁ ପ୍ରଭାବିତ ହୋଇଛି। ଆଗାମୀ 2 ଦିନ ପାଇଁ ପ୍ରବଳ ବର୍ଷାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଏହାକୁ ନଜରରେ ରଖି ଆସାମ ସମେତ ମେଘାଳୟ ଏବଂ ବିହାର ପାଇଁ ବି ସତର୍କତା ଜାରି କରାଯାଇଛି। ବନ୍ୟା ପାଇଁ କେବଳ ଆସାମରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମର ତିନସୁକିଆ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଉଦ୍ଧାର ଆଉ ରିଲିଫ ପରିଚାଳନା କାମରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ଗଲୱାନ ଘାଟିରେ ଭାରତ ଏବଂ ଚୀନ ଭିତରେ ହୋଇଥିବା ସଂଘର୍ଷରେ ପ୍ରାଣ ହରାଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି କଂଗ୍ରେସ। ଲୁଧିଆନାରେ କଂଗ୍ରେସ କମିଟି ପକ୍ଷରୁ ଏହି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେପରି ଦେହରାଦୁନରେ ମଧ୍ୟ କଂଗ୍ରେସ ପକ୍ଷରୁ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗତକାଲି କଂଗ୍ରେସ ପକ୍ଷରୁ ଶହୀଦକୁ ସଲାମ ଦିବସ ପାଳନ କରାଯାଇଥିଲା। ସେହିପରି ଦିଲ୍ଲୀରେ ବି କଂଗ୍ରେସ ପକ୍ଷରୁ ଗଲୱାନ ଘାଟିରେ ପ୍ରାଣ ହରାଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିସହିତ ଯବାନଙ୍କ ପ୍ରାଣହାନିକୁ ନେଇ କଂଗ୍ରେସ କର୍ମକର୍ତ୍ତାମାନେ ଆନ୍ଦୋଳନ କରିଛନ୍ତି। ଗତକାଲି ଦକ୍ଷିଣ କାଶ୍ମୀରର ବିଜବେହରା ଅଞ୍ଚଳରେ ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। କନଷ୍ଟେବଳ ଶ୍ୟାମଲ କୁମାର ଦେଙ୍କର ପ୍ରାଣହାନି ହୋଇଛି। ବୀର ଯବାନଙ୍କୁ ହରାଇ ତାଙ୍କ ପ୍ରିୟ ପରିଜନ କାନ୍ଦୁଛନ୍ତି। ଶ୍ୟାମଲ କୁମାରଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ତାଙ୍କ ପରିବାର ଲୋକେ। ସେହିପରି ଏହି ଗୁଳି ବିନିମୟରେ ଜଣେ ବାଳକର ବି ମୃତ୍ୟୁ ହୋଇଛି। ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଗୁଳି ଚାଳନା କରିଥିଲେ। ଏ ଘଟଣା ପରେ ସୁରକ୍ଷାକର୍ମୀମାନେ ସ୍ଥାନୀୟ ଅଞ୍ଚଳକୁ ସିଲ୍ କରି ସର୍ଚ୍ଚ ଅପରେସନ କରିଥିଲେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବିଜେପି ମହିଳା ମୋର୍ଚ୍ଚା କର୍ମକର୍ତ୍ତାଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। କରୋନା ସଙ୍କଟ ଭିତରେ ବିଜେପି ପକ୍ଷରୁ ଭର୍ଚୁଆଲ ମିଟିଂ କରାଯାଇଛି। ଦିଲ୍ଲୀରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହାକୁ ନେଇ ଦିଲ୍ଲୀ ବିଜେପି ଅଧ୍ୟକ୍ଷ ଆଦେଶ ଗୁପ୍ତା ବାଲ୍ମୀକି ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଛନ୍ତି। ଦିଲ୍ଲୀବାସୀଙ୍କ ଆରୋଗ୍ୟ କାମନା କରିଛନ୍ତି ଆଦେଶ ଗୁପ୍ତା। କରୋନା ସଙ୍କଟ ଭିତରେ ଚାଷୀଙ୍କ ଚିନ୍ତା ବଢ଼ାଉଛି ପଙ୍ଗପାଳ। ଗୁରୁଗ୍ରାମର ଭୀମଗଡ଼, ଖେଡ଼ି, ରାଜେନ୍ଦ୍ର ମୂର୍ତ୍ତି ଏବଂ ଲକ୍ଷ୍ମଣ ବିହାର ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି ଏହି ପଙ୍ଗପାଳ। ପଙ୍ଗପାଳଙ୍କୁ ଘଉଡ଼ାଇବାକୁ ଚାଷୀମାନେ ବି ବହୁ ଅସୁବିଧାର ସାମ୍ନା କରୁଛନ୍ତି।